ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନକପୁର ଅଞ୍ଚଳର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ବିଷ୍ଣୁଚରଣ ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାଣୀକ୍ଷେତ୍ର ଝଙ୍କଡ଼ କନକପୁର ଶାରଳାପୀଠ ସାର୍ଧଳ ଗ୍ରାମର ସ୍ୱର୍ଗତ ମହାନ୍ତିଙ୍କ ବାସଭବନରେ ଆୟୋଜିତ କାର୍ଯ୍ୟକ୍ରମର ତାଙ୍କର ବଡ଼ ପୁଅ ତଥା ରାଜ୍ୟ ଜଳସମ୍ପଦ ବିଭାଗର ମୁଖ୍ୟଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ମହାମନ୍ତ୍ର, ନାମଯଜ୍ଞ, ଗୀତାପାଠ, ସମବେତ ପ୍ରାର୍ଥନା, ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ଆଇନଜୀବୀ ରଞ୍ଜନ କୁମାର ପଣ୍ଡା, ସତ୍ୟଭୂଷଣ ମହାନ୍ତି, ଇଞ୍ଜିନିୟର ଚିତ୍ତରଞ୍ଜନ ମହାନ୍ତି, ଭରତ ରଞ୍ଜନ ମହାନ୍ତି, ସମାଜସେବୀ ବ୍ରଜକିଶୋର ମଲ୍ଲିକ, ଗୋପାଳ ପ୍ରସାଦ କୁଁୱର, ସଞ୍ଜୟ ମହାନ୍ତି ଓ ଶାରଳା ସାଂସ୍କୃତିକ ଗବେଷକ ରମାକାନ୍ତ ରାଉଳ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ କ୍ରାନ୍ତିକାରୀ ଜୀବନ ସଂଗ୍ରାମ ଓ ସମାଜ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଶ୍ରୀମତୀ ମିତା ଦାସ, ପ୍ରିୟତମା ପଟ୍ଟନାୟକ ଓ ଅଭିଜିତ ମହାନ୍ତି ପ୍ରମୁଖ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସ୍ୱର୍ଗତ ମହାନ୍ତି କନକପୁର ଅଞ୍ଚଳର ପ୍ରଥମ ଶିଳ୍ପପତି ଭାବରେ ବହୁ ଜନହିତକର କାର୍ଯ୍ୟ କରିଥିବାରୁ ତାଙ୍କର ଶ୍ରଦ୍ଧା ଉତ୍ସବରେ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ତ୍ରିଲୋଚନ ସିଂ। ସ୍ୱର୍ଗତ ବିଷ୍ଣୁଚରଣ ମହାନ୍ତିଙ୍କର ମୁଁ ହେଉଛି ଜାମାତା। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଚତୁର୍ଥ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଠାରେ ବିଭିନ୍ନ ବର୍ଗର ଲୋକ ଆସିକିରି ଯୋଗ ଦେଇଥିଲେ। ଯାହା ହଉ, ଆଜି ଗୋଟେ ଶୁଭ ଦିନ। ସେ ହେଉଛନ୍ତି, ତାଙ୍କ ବିଷୟରେ ତ ବିଶେଷ କହିବା ଦରକାର ନାହିଁ। ସେ ହେଉଛନ୍ତି ଇଏ ଅଞ୍ଚଳର ପ୍ରଥମ ଶିଳ୍ପପତି। ଆଉ ତାଙ୍କର ଏ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ମୁଁ ତାଙ୍କର ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ରଞ୍ଜନ କୁମାର ପଣ୍ଡା, ଶାରଳା ଠାକୁରାଣୀଙ୍କ ବଡ଼ ପଣ୍ଡା।
ଆଜି ଯେଉଁ ସ୍ୱର୍ଗତ ଶିଳ୍ପପତି ସମାଜସେବୀ ବିଷ୍ଣୁଚରଣ ମହାନ୍ତିଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ, ତାଙ୍କ ସମ୍ପର୍କରେ ଆପଣ କ'ଣ କହିବେ?
ବିଷ୍ଣୁଚରଣ ମହାନ୍ତି ଆମ ଅଞ୍ଚଳର ଜଣେ ବିଶିଷ୍ଟ ବୟୋଜ୍ୟେଷ୍ଠ ବ୍ୟକ୍ତି। ସେ ପ୍ରଥମେ ଏ ଅଞ୍ଚଳରେ ଗୋଟିଏ ଧାନ କଳ ପ୍ରତିଷ୍ଠା କରିଥିଲେ। ଯେତେବେଳେ ଏ ଅଞ୍ଚଳ ମାନେ ଢିଙ୍କିରୁ ଧାନକୁ ଯେତେବେଳେ କୁଟା ହେବା ଯନ୍ତ୍ର ମାଧ୍ୟମରେ କୁଟା ହେଲା, ବିଷ୍ଣୁଚରଣ ମହାନ୍ତି ହେଉଛନ୍ତି ତାର ପ୍ରଥମ ଉଦ୍ୟୋକ୍ତା ଏବଂ ଗ୍ରାମ ହେଉଛି ତାଙ୍କର ସର୍ଦଳା। ସର୍ଦଳା ଶାରଳା ଗ୍ରାମ, ଶାରଳା ଗ୍ରାମର ଏକ ମୁଖ୍ୟ ଅଂଶ। ଆଉ ତାଙ୍କରି ଗାଁ, ଏଇ ଗାଁର ଦକ୍ଷିଣ ପଟରେ ଚନ୍ଦ୍ରଭାଗା ନଦୀ। ଶାରଳା ଦାସଙ୍କର ଗାଁ ହେଉଛି ଏଇ ଗାଁ। ତାଙ୍କର ସୁପୁତ୍ର ହେଉଛନ୍ତି ଇଞ୍ଜିନିୟର ଭକ୍ତରଞ୍ଜନ ମହାନ୍ତି, ବର୍ତ୍ତମାନ ଜଳସମ୍ପଦ ବିଭାଗର ଚିଫ୍ ଇଞ୍ଜିନିୟର ଅଛନ୍ତି। ଆଉ ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ମହାସମାରୋହରେ ପାଳନ କରାଯାଇଛି। ବନ୍ଧୁବାନ୍ଧବମାନେ, ସାଙ୍ଗସାଥିମାନେ ସମସ୍ତେ ଆସିଛନ୍ତି ଏବଂ ଏ ଅଞ୍ଚଳର ସମସ୍ତ ଲୋକ ତାଙ୍କ ପ୍ରତି ତାଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେଣୁ ଆଜି ଗୋଟେ ଖୁସିର କଥା, ଭଲ କଥା। କାଲି ରାତିରୁ ଅଷ୍ଟମ ପ୍ରହର ନାମଯଜ୍ଞ ଚାଲିଥିଲା। ବର୍ତ୍ତମାନ ପ୍ରୀତିଭୋଜନ ବ୍ୟବସ୍ଥା ଚାଲିଛି। ବହୁ ଦୂରରୁ ତାଙ୍କର ବହୁ ସାଙ୍ଗସାଥି, ବହୁ ଶୁଭେଚ୍ଛୁ ମାନେ ଆସିକରି ପ୍ରୀତିଭୋଜନରେ ଯୋଗ ଦେଇଛନ୍ତି ଏବଂ ଏଥିପାଇଁ ଆଜି ତାଙ୍କର ଅମର ଆତ୍ମା ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ବରଦା ପ୍ରସାଦ ସାହୁ। ମୋ ଗାଁ ସର୍ଦଳା, ଏଇ ଗାଁରେ ମୋ ଘର। ମୁଁ କନକପୁର ପଞ୍ଚାୟତରେ ଏକ୍ସ ସରପଞ୍ଚ ଥିଲି, ନାୟବ ସରପଞ୍ଚ। ଏଥରକ ନୋମିନି ପାଇଁ ଠିଆ ହେଇଥିଲି। ମୋର ପରିଚୟ ଏଇଟା। ମୁଁ ଜଣେ ସୋସିଆଲ ୱାର୍କର।
କ'ଣ କହିବେ, ଆଜି ଯେଉଁ ସମାଜସେବୀ ବିଷ୍ଣୁଚରଣ ମହାନ୍ତିଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ ହେଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଯେ ମୁଁ ବିଷ୍ଣୁଚରଣ ମହାନ୍ତିକି ବଡ଼ବାପା ସମ୍ବୋଧନ କରେ। ବଡ଼ବାପା ଯିଏ ଥିଲେ, ଆମ ଗାଁର ନୀତି ଆଦର୍ଶରେ ବନ୍ଧା ଥିଲେ। ମୁଁ ଜନ୍ମରୁ ଦେଖି ଆସୁଛି ଯେ ବଡ଼ବାପା ଗାଁର ଭଲ କାମ ଏବଂ ପଞ୍ଚାୟତର ଭଲ କାମ, ସୋସିଆଲ ସମାଜ ସେବା ଉପରେ ତାଙ୍କର ବେଶୀ ନଜର ରହୁଥିଲା। ଆମେ ପ୍ରତିନିଧିମାନଙ୍କୁ ଡାକିକି ଘରୁ ବସେଇକି କହୁଥିଲେ, ଏଇଟା କର, ସେଇଟା କର, ଏଇଟା କଲେ ଭଲ ହେବ, ଗାଁ ଲୋକଙ୍କର ଉପକୃତ ହେବ। ସିଏ ନିଚ୍ଛଳ ନିଷ୍କପଟ ବ୍ୟକ୍ତି ଥିଲେ ଆଉ ତାଙ୍କୁ ଏ ଗାଁରେ ସମସ୍ତେ ସମ୍ମାନ କରନ୍ତି। ଗୁରୁଜନ ବୟୋଜ୍ୟେଷ୍ଠ ହିସାବରେ ବହୁତ କିଛି ତାଙ୍କର ଅବଦାନ ଥିଲା। ସିଏ ଯିବା ପୂର୍ବରୁ ଏ ଗାଁରେ ମଶାଣି ଗୃହ ବି ତାଙ୍କ ହାତରେ ମୁଁ ନଡ଼ିଆ ବାଡ଼େଇ ଏ ମଶାଣି ଗୃହକୁ ଶୁଭ ଉଦ୍ଘାଟନ କରି ମଶାଣି ଗୃହ ଆମେ କରିଥିଲୁ।
ଯେତେବେଳେ ଏଠି ଧାନ କୁଟା ହେଉଥିଲା ଢିଙ୍କିରେ, ସେତେବେଳେ ତାଙ୍କର କ'ଣ ଅବଦାନ ଥିଲା?
ଧାନ ମା ଶାରଳାଙ୍କର ଗୋଟେ କଳ ଥିଲା ହାଟରେ। ସିଏ ଢିଙ୍କିରେ ଧାନ କୁଟା ହେଉଥିଲା।
ଯିଏକି ସିଏ ବହୁତ କିଛି ପରିଶ୍ରମ କରି ଗୋଟେ କଳ ତିଆରି କରିଥିଲେ ଶାଳଘାଟରେ, ଆଉ ବହୁତ କିଛି କାମ କରିଛନ୍ତି। ଆଉ ତାଙ୍କର ପୁତ୍ର, ସୁପୁତ୍ର ଯିଏ ଆମର ଓଡ଼ିଶା ଚିଫ୍ ଇଞ୍ଜିନିୟର ଅଛନ୍ତି ଜଳ ବିଭାଗରେ, ଭକ୍ତ ପ୍ରସାଦ ମହାନ୍ତି, ସିଏ ବି ତାଙ୍କର ଲକ୍ଷ୍ୟ ରହୁଛି ଆମ ପଞ୍ଚାୟତରେ ବହୁତ କିଛି ଉନ୍ନତିକରଣ କାମ ହେଉ। ବହୁତ ଭଲ, ତାଙ୍କ ପରିବାର ବହୁତ ଭଲ। ଆଉ ଆମେ ଆଜି ଗ୍ରାମବାସୀ ତାଙ୍କ ଶ୍ରାଦ୍ଧ, ପ୍ରଥମ ଶ୍ରାଦ୍ଧବାର୍ଷିକରେ ସହଯୋଗ କରି ଆମେ ଏତିକି କାମନା କରୁଛୁ, ବଡ଼ ବାପା ବିଷ୍ଣୁଚରଣ ମହାନ୍ତିଙ୍କର ଆତ୍ମାକୁ ସଦ୍ଗତି ହେଉ। ଆମେ ଏତିକି ଆମେ ଜଗନ୍ନାଥଙ୍କ ପାଖରେ, ମା ଶାରଳାଙ୍କ ପାଖରେ ନିବେଦନ କରୁଛୁ, ତାଙ୍କୁ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ତାଙ୍କ ଆତ୍ମାକୁ ସଦ୍ଗତି ହେଉ। ଓମ୍ ଶାନ୍ତି।
ବଢ଼ିଆ କହିଲା। ହଁ, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ସୁଶୀଲ କୁମାର କୁଅଁର, ପ୍ରଧାନ ଶିକ୍ଷକ, ଇଚ୍ଛା ବିହାରୀ ବିଦ୍ୟା ମନ୍ଦିର, ପୁଷ୍ଟି ମଲ୍ଲିକାପୁର।
କ'ଣ କହିବେ ଆଜି ବିଷ୍ଣୁଙ୍କର?
ଆଜି ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ଆଜି ମୋର ଅତି ଘନିଷ୍ଠ ସାଙ୍ଗ ଇଞ୍ଜିନିୟର ଭକ୍ତରଞ୍ଜନ ମହାନ୍ତିଙ୍କ ପିତା ସ୍ୱର୍ଗତ ବିଷ୍ଣୁଚରଣ ମହାନ୍ତିଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ। ଆଉ ସ୍ୱର୍ଗତ ବିଷ୍ଣୁଚରଣ ମହାନ୍ତି ଥିଲେ ଆମ ଅଞ୍ଚଳର ଜଣେ ଶିଳ୍ପପତି। ପ୍ରଥମ କରି ଯେତେବେଳେ ଏ ଅଞ୍ଚଳର ଲୋକମାନେ ତାଙ୍କର ଧାନ ଚୁଡ଼ା କୁଟିବା ପାଇଁ ଢିଙ୍କି ବ୍ୟବହାର କରୁଥିଲେ, ସେହି ସମୟରେ ସେ ଅଞ୍ଚଳ ପାଇଁ ଏକ ଚୁଡ଼ା ଓ ଧାନ କଳ ସ୍ଥାପନ କରି ଏକ କ୍ଷୁଦ୍ର ଶିଳ୍ପରେ ଏ ଅଞ୍ଚଳର ବିକାଶ କରିଥିଲେ। ଏବଂ ସେ ହେଉଛନ୍ତି ଜଣେ ପରୋପକାରୀ, ମିଷ୍ଟଭାଷୀ ଆଉ ବଦାନ୍ୟ ଆଉ ସଚୋଟ ପରୋପକାରୀ ବ୍ୟକ୍ତି ଥିଲେ। ଏବଂ ସେ ବ୍ୟକ୍ତି ଆଜି ନାହାନ୍ତି ସତ, କିନ୍ତୁ ଆଜି ସମସ୍ତଙ୍କ ପାଇଁ ସେ ସ୍ମରଣୀୟ। ଆଜି ତାଙ୍କର ଏଇ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ଆଜି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇ ତାଙ୍କର ଆତ୍ମାକୁ ସ୍ମରଣ କରିଛନ୍ତି। ତାଙ୍କର ଆତ୍ମା ସଦ୍ଗତି ହେଉ, ଏହା ହେଉଛି ଆଜିର ଦିନରେ ଆମର ସବୁଠାରୁ ବଡ଼ କାମନା। ଆଉ ମୁଁ ବିଶେଷ ତାଙ୍କ ବିଷୟରେ ତ କହିଲେ ମୋ ପାଇଁ ଅତି ବାହୁଲ୍ୟ ହେବ। ତାଙ୍କର ସୁପୁତ୍ର ଯେ ଇଞ୍ଜିନିୟର ଭକ୍ତଚରଣ ମହାନ୍ତି, ଯିଏକି ବର୍ତ୍ତମାନ ଆମ ରାଜ୍ୟର ଜଳ ସମ୍ପଦ ବିଭାଗର ହେଉଛନ୍ତି ମୁଖ୍ୟ ଯନ୍ତ୍ରୀ, ସେ ଜଣେ ସଚୋଟ ଯନ୍ତ୍ରୀ ଏବଂ ସେ ବର୍ତ୍ତମାନ ଏ ଅଞ୍ଚଳର ଜଳସେଚନର ବିକାଶ ପାଇଁ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ସାରା ଓଡ଼ିଶାରେ ଅଧିକରୁ ଅଧିକ ଚାଷ ଜମି କିପରି ଜଳସେଚନ ହୋଇପାରିବ, ସେଥିପାଇଁ ସେ ତାଙ୍କ ବିଭାଗରେ ସମସ୍ତ କର୍ମଚାରୀମାନଙ୍କୁ ମାନେ ପରାମର୍ଶ ଦେଉଛନ୍ତି ଏବଂ ସେ କାର୍ଯ୍ୟରେ ମଧ୍ୟ ତ୍ୱରାନ୍ୱିତ କରିବାରେ ସେ ତାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି।
ବଢ଼ିଆ କହିଲ, ବଢ଼ିଆ କହିଲ, ବଢ଼ିଆ କହିଲ, ବଢ଼ିଆ କହିଲ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।